ଭୁବନେଶ୍ୱରରେ ଚାଞ୍ଚଲ୍ୟ। ମଞ୍ଚେଶ୍ୱର ଥାନା ଅଞ୍ଚଳର ଜିଜିପି କଲୋନୀ ଏସ୍ବିଆଇ ଏଟିଏମ୍ ନିକଟରେ ଜଣେ ଯୁବକ ଆ-ତ୍ମ-ହ-ତ୍ୟା କରିଥିବା ନେଇ ସୂଚନା ଆସିଛି। ତେବେ ଯୁବକଙ୍କର ମୃତଦେହ ଏବେ ମଧ୍ୟ ସେହି ଘର ଭିତରେ ସେଇମିତି ଝୁଲି ରହିଛି। ତେବେ ପୋଲିସକୁ ସୂଚନା ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପାରିନି। ଭୁବନେଶ୍ୱରରେ ଖେଳିଯାଇଛି ଚାଞ୍ଚଲ୍ୟ। ମଞ୍ଚେଶ୍ୱର ଥାନା ଅଞ୍ଚଳର ଜିଜିପି କଲୋନୀ ଏସ୍ବିଆଇ ଏଟିଏମ୍ ନିକଟରେ ଜଣେ ଯୁବକ ଆ-ତ୍ମ-ହ-ତ୍ୟା କରିଥିବା ନେଇ ସୂଚନା ଆସିଛି। ତେବେ ମୃତକଙ୍କ ମୃତଦେହ ଏବେ ବି ସେହି ଘର ଭିତରେ ସେଇମିତି ଝୁଲି ରହିଛି। ତେବେ ପୋଲିସକୁ ସୂଚନା ଦିଆଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ପାରିନି। ତେବେ ଅଧିକ ଅନୁସନ୍ଧାନ କରାଯିବା ପରେ ଯାଇ ପ୍ରକୃତ ସତ୍ୟାସତ୍ୟ ଆଉ ପ୍ରକୃତ ଘଟଣା ସାମ୍ନାକୁ ଆସିବ।
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।